ଅଡୁଆରେ ଜୟନାରାୟଣ ମିଶ୍ର। ବରଗଡ଼ ବନାବିରା ଗୁଳିକାଣ୍ଡ ମାମଲାରେ ଗଲେ ଜେଲ୍। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ସମ୍ବଲପୁର ନନ୍ଦପଡ଼ାସ୍ଥିତ ବାସଭବନକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଛି। ଏହାପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ଜୟନାରାୟଣଙ୍କ ବିରୋଧରେ ଲାଗିଛି ହତ୍ୟା ଭଳି ସଙ୍ଗୀନ ଦଫା ସହ 147, 148 ଏବଂ ଆର୍ମସ ଆକ୍ଟ। ଜୟନାରାୟଣଙ୍କ ସହଯୋଗୀ ଶିବୁ ଦିୱାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜୟନାରାୟଣ କହିଛନ୍ତି, ଏହି ଗିରଫଦାରୀ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର, ଏହାର ସିବିଆଇ ତଦନ୍ତ କରାଯାଉ।
ଶ୍ରୀ ମିଶ୍ରା ତାଙ୍କୁ ଆଜି ବରଗଡ଼ ପୁଲିସ ସମ୍ବଲପୁରରେ ଆରେଷ୍ଟ କରିଛନ୍ତି। ସୋହେଲାରେ ଯେଉଁ କେସ୍ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ପୂର୍ବରୁ ହେଇଥିଲା, ଫର୍ଦର ଇନଭେଷ୍ଟିଗେସନ କେସ୍ର ଚାଲିଛି।
ଆମେ ଘଟଣାସ୍ଥଳରେ ନାଇଁ ଥାଇ ବୋଇଲେ କିଏ କାଣା କଲା କାଣା ନାଇଁ ସେଟା ତ ଆମେ ନାଇଁ କହିପାରୁ ନା, ପୁଲିସ ଇନକ୍ୱାରି କରବା। ମୁଇଁ ତ ବୋଲୁଛେଁ ସିବିଆଇକେ ହ୍ୟାଣ୍ଡ ଓଭର କରି ଦିଆଯାଉ, ପୁରା ଘଟଣାର ତଦନ୍ତ ସେମାନେ ନଉନ୍ ଆଉ ଜଣା ପଡ଼ବା।
ସେଠି କ'ଣ କରୁଥିଲେ ସେ ଏବଂ ଥାଇକିରି ସେ ଆକ୍ରମଣ ନିଜେ କରିଛନ୍ତି ଏବଂ ଆକ୍ରମଣ କରିସାରିଲା ପରେ ଦୁଇ ଜଣ ସେଠି ଆମେ ଯେତେବେଳେ ପହଞ୍ଚିଲୁ ଆଜ୍ଞା, ସେଠୁ ଫେରାର ହେଇଯାଇଛନ୍ତି ଏବଂ ଆଜି ଧରା ପଡ଼ିଛନ୍ତି।
ଜୟନାରାୟଣଙ୍କ ଗିରଫଦାରୀ ପରେ ବିଜେପି ଶିବିରରେ କମ୍ପନ। ବନାବିରାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କ ଆକ୍ରମଣ ପଛରେ ଜୟନାରାୟଣଙ୍କ ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ତା ସହ କହିଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଗିରଫଦାରୀ ପ୍ରତିବାଦରେ ଆଜିଠୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଅଫିସ ଏବଂ ସମସ୍ତ ଥାନା ଆଗରେ ସତ୍ୟାଗ୍ରହ କରାଯିବ ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ କାମ କରିବ।
ପୋଲିସକୁ ନିଜର ହାତ ବାରିସି କରି ରାଜନୈତିକ ପ୍ରତିଶୋଧ ନେବାର ଯେଉଁ ଚକ୍ରାନ୍ତ ଲାଗୁ କରିଚାଲିଛି, ତାର ବିରୁଦ୍ଧରେ ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ୟାଗ୍ରହ ମାଧ୍ୟମରେ କରିବା ପାଇଁ ଯାଉଛି।
His ex-minister Jayanarayan Mishra have been arrested and they say are falsely implicated by the government.
The law will take its course very fairly and justly.
Bijepur ଉପନିର୍ବାଚନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 22 ତାରିଖରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସୋହେଲାର ବନାବିରାଠାରେ ସୁବ୍ରତଙ୍କ ସମେତ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣର ଶିକାର ହୋଇ ଦିଲେଶ୍ୱର ସାହୁ ନାମକ ଜଣେ ବିଜେଡି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଛି।